ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଆଜି ଆମେ ଘରେ ବନେଇବାକୁ ଯାଉଛେ ମାର୍କେଟ ପରି କୁଡ଼ମୁଡ଼ିଆ ବା କ୍ରିସ୍ପି ମସଲା ଦୋସା। ଏହି ମସଲା ଦୋସା ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ମାର୍କେଟ ଠାରୁ ମଧ୍ୟ ଟେଷ୍ଟି। ଆପଣମାନେ ଘରେ ବନେଇ ପାରିବେ ପୁରା କ୍ରିସ୍ପି ଦୋସା। ଦେଖନ୍ତୁ, ମୁଁ ଏଠି ଯେଉଁ ସାମ୍ବରର ସର୍ଭ କରିନେଇଛି, ଏଇ ସାମ୍ବରର ରେସିପି ଆଗରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିନେଇଛି। ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲରେ ବର୍ତ୍ତମାନ ବିରିକୁ ଦେଇ ନେଉଛି। ମୁଁ ଏଠି ଗୋଟେ ଗିନା ବିରି, ଚୋପା ଛଡ଼ା ବିରି ନେଇଛି। ସେଇ ଗିନାରେ 2 ଗିନା ଅରୁଆ ଚାଉଳକୁ ଦେଇ ନେଉଛି। ଦେଖନ୍ତୁ, 2 ଗିନା ଅରୁଆ ଚାଉଳକୁ ଦେଇ ନେଇଛି। ଅଳ୍ପ କିଛି ମେଥି ଦେଇ ନେଇଛି, ହାଫ୍ ଚାମଚ ମେଥି ଦେଇ ନିଅନ୍ତୁ। ଦେଖିବେ ଆମର ଦୋସାଟି ପୁରା ସଫ୍ଟ, ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ଏସବୁକୁ ଆମେ ପାଣି ଦେଇ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ତାକୁ 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ନେବା କଭର୍ କରି। ଦେଖନ୍ତୁ, ସେ ଭିତରେ ଆମର କିଛି ସମୟ ଭିତରେ ଆମର ବିରି, ଚାଉଳ, ମେଥି ପୁରା ଭଲ ଭାବରେ ବତୁରି ଯାଇଛି। ଚାଲନ୍ତୁ ତାକୁ ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ବର୍ତ୍ତମାନ ବିରି ଚାଉଳକୁ ଏଠି ଦେଇ ଅଳ୍ପ କିଛି ପାଣି ଦେଇ ୟାକୁ ଭଲ ଭାବରେ ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଇ ନେଇଛି। ଆକୁ ବର୍ତ୍ତମାନ ପେଷ୍ଟ କରିନେଇଛି। ଏଇଭଳି ଭାବରେ ସବୁ ବିରି ଚାଉଳକୁ ଆମେ ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଗୋଟେ ବଡ଼ ପାତ୍ରକୁ ଢାଳି ନେଇଛି। ଏଇଭଳି ଭାବରେ ସବୁ ବିରି ଚାଉଳକୁ ପେଷ୍ଟ କରି ନେଇଛି। ଦେଖନ୍ତୁ, ଏତିକି ପତଳା ମୁଁ ରଖିଛି। ଆକୁ ଭଲ ଭାବରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଫେଣ୍ଟି ନେବା। ଦେଖନ୍ତୁ, ଡଙ୍କି ସାହାଯ୍ୟରେ ଏଇଭଳି ଭାବରେ ଫେଣ୍ଟି ନେଉଛି। ବିରି ଚାଉଳକୁ ଆପଣମାନେ ପୁରା ଚିକଣ କରି ବାଟିବେନି, ଯେମିତି ଦେଖୁଥିବେ ଯେମିତି ସୁଜି ଦାନା ଭଳିଆ ମଝିରେ ମଝିରେ ରହିଥିବ, ଆପଣମାନେ ସେଇଭଳି ପେଷ୍ଟ କରି ନେବେ। ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ ପାଇଁ ଛାଡ଼ି ନେଇଛି। ଆଳୁର ଷ୍ଟଫିଂ ବନେଇବା। ଏବେ ହାଫ୍ ଚାମଚ ସୋରିଷକୁ ପକାଇ ନେଇଛି। ସୋରିଷ ବର୍ତ୍ତମାନ ଫୁଟି ଯାଇଛି। ଦେଖନ୍ତୁ, ମୁଁ ଏଠି କିଛି ବୁଟ ଡାଲିକୁ ପକାଇ ନେଇଛି ବା ଚଣା ଡାଲିକୁ ଏଠି ପକାଇ ନେଇଛି। ଟିକେ ଭାଜି ନେଉଛି। ଦେଖନ୍ତୁ, କିଛି କଟା ପିଆଜକୁ ଏଠି ପକାଇ ନେଇଛି। ପିଆଜ ଟିକେ ଭାଜି ହେଇସାରିଛି। ଏବେ ବର୍ତ୍ତମାନ କଞ୍ଚା ଲଙ୍କାକୁ ଏଠି ପକାଇ ନେଇଛି। ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଥିଲି କଞ୍ଚା ଲଙ୍କାକୁ। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ଭିତରେ ପିଆଜ ଟିକେ ସଫ୍ଟ ହୋଇସାରିଛି। ବର୍ତ୍ତମାନ ଭୃସଙ୍ଗ ପତ୍ର ଅଳ୍ପ କିଛି ପକାଇ ନେଉଛି ବାସ୍ନା ପାଇଁ। ଆପଣମାନେ ଭୃସଙ୍ଗ ପତ୍ରକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଦେଖିବେ ମସଲା ଦୋସାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ କିଛି କଟା ଟମାଟୋକୁ ପକାଇ ନେଇଛି। ମୁଁ ଏଠି ଗୋଟେ ଟମାଟୋକୁ ପକାଇ ନେଇଛି, ଛୋଟ ଛୋଟ ଖଣ୍ଡ କରି ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଟମାଟୋ ଟିକେ ସଫ୍ଟ ହୋଇସାରିଛି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ପକାଇ ନେଇଛି ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇ ନେଇଛି। ଭଲ ଭାବରେ ଗୋଳେଇ ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ଭାଜି ନେବା। ମସଲାଟି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଭାଜି ନେବା ଗୋଟେ ମିନିଟ୍ ଭିତରେ। ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ମସଲା ଭଲ ଭାବରେ ଭାଜି ହେଇସାରିଛି। ଏବେ ଗୋଟେ ଚାମଚ ସବଜି ମସଲାକୁ ଏଠି ପକାଇ ନେଉଛି। ଆପଣମାନେ ଚିକେନ୍ ମସଲାକୁ ପକାଇ ପାରିବେ ସବଜି ମସଲା ବଦଳରେ। ଭଲ ଭାବରେ ଟିକେ ଗୋଳେଇ ନେଇଛି। ଆମର ଏଠି ମସଲାଟି ଭଲ ଭାବରେ ତ ହେଇସାରିଛି। ଦେଖନ୍ତୁ, ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ତାକୁ ଚୋପା ଛଡ଼େଇ ଏଇଭଳି ଭାବରେ ତାକୁ ଚକଟି ନେଇଛି। ପୁରା ମେସ୍ କରି ଚକଟିବେନି, ଟିକେ ଦରଦରା ଭାବରେ ଚକଟି ନେବେ। ଦେଖନ୍ତୁ, ଆଳୁକୁ ଏଠି ପକାଇ ନେଇଛି। ଟିକେ ଗୋଳେଇ ନେଉଛି। ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ନେଇଛି। ଗୋଳେଇ ନେଉଛି। ଆକୁ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଖେଳେଇ ଖେଳେଇ ଏମିତି ଭାଜି ନେବେ। ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଇଛି।
ଦେଖନ୍ତୁ, ଏମିତି ଖେଳେଇ ଖେଳେଇ ଭାଜି ନେଇଛି, ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। ଆମର ଷ୍ଟଫିଂ ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ଏଇଭଳି ଷ୍ଟଫିଂ ନିହାତି ଭାବରେ ବନାନ୍ତୁ, ଦେଖିବେ ଦୋସାର ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଦେଖେଇ ନେଉଛି। ମସଲାଟି ବର୍ତ୍ତମାନ ରେଡ଼ି ହେଇସାରିଛି, ଆକୁ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ବିରି ଚାଉଳକୁ ଯେଉଁ ପେଷ୍ଟ କରି ରଖିଥିଲି ତାକୁ 5ରୁ 6 ଘଣ୍ଟା ହେଇସାରିଛି। ବିରି ଚାଉଳ ବର୍ତ୍ତମାନ ଫୁଲି ସାରିଛି। ଯେତିକି ଦରକାର ଏବେ ଖୋଲି ନେବା। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ନେଇ ଯେତିକି ଦରକାର ଆମକୁ ଦୋସା ବନାଇବା ପାଇଁ ମୁଁ ଗୋଟେ ବାଉଲକୁ ଖୋଲି ନେଇଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏଇଭଳି ଭାବରେ ଆମର ବିରି ଚାଉଳ ବ୍ୟାଟରଟି ରେଡ଼ି ହେଇସାରିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଛି, ଭଲ ଭାବରେ ଫେଣ୍ଟି ନେଉଛି। ଆକୁ ବର୍ତ୍ତମାନ ସାଇଡ଼୍ରେ ରଖିନେବା। ଦେଖନ୍ତୁ, ମୁଁ ଆଉ ଗୋଟେ ଦୋସାର କଲର୍ ପାଇଁ ଗୋଟେ ଜିନିଷ ରେଡ଼ି କରୁଛି, ଦେଖିପାରୁଥିବେ। ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି, ଆଉ ଏଠି ପକାଇ ନେଉଛି 2 ବଡ଼ ଚାମଚ ରିଫାଇନ୍ ତେଲ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଦୋସାର କଲର୍ ପାଇଁ ଆମେ ୟାକୁ ୟୁଜ୍ କରିବା। ଆପଣମାନେ ଯଦି ଦୋସାର କଲର୍ ଚାହୁଁନଥିବେ ତାହେଲେ ଖାଲି ରିଫାଇନ୍ ତେଲ ନେଇପାରିବେ। ଦେଖନ୍ତୁ, ଗୋଟେ ତାୱାଟେ ଗରମ ପାଇଁ ଛାଡ଼ି ନେଇଛି। ଏଠି ଅଳ୍ପ କିଛି ରିଫାଇନ୍ ତେଲ ଦେଇ ଗୋଟେ ବାଇଗଣ ଡେମ୍ଫରେ ମୁଁ ଏଠି ଘଷି ନେଉଛି। ଅଳ୍ପ ଟିକେ ତେଲ ଲଗେଇ ଭଲ ଭାବରେ ଘଷି ନେଇଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଅଳ୍ପ କିଛି ପାଣି ଛିଞ୍ଚି ନେଉଛି। ଗୋଟେ ସଫା କପଡ଼ାରେ ଆକୁ ବର୍ତ୍ତମାନ ପୋଛି ନେବା। ଦେଖନ୍ତୁ, ମୁଁ ସଫା କପଡ଼ାରେ ପୋଛି ନେଇଛି। ବର୍ତ୍ତମାନ ତାୱାରେ ବିଲକୁଲ ବି ତେଲ ଲାଗିନି। ଦୋସା ବ୍ୟାଟରକୁ ଅଳ୍ପ କିଛି ଦେଇ ବର୍ତ୍ତମାନ ଦୋସା ଭଳି ତାକୁ ଗୋଲ କରି ନେଉଛି। ପୁରା ପତଳା ଭାବରେ ଗୋଲ କରି ନିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଲ କରି ନେଇଛି। ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 2-3 ମିନିଟ୍ ଭିତରେ ଦେଖିପାରୁଥିବେ ଆମର ଦୋସା ଗୋଟେ ପଟ ସାଇଡ଼୍ରୁ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଯେଉଁ ତେଲ ବର୍ତ୍ତମାନ ରେଡ଼ି କରି ରଖିଥିଲି ସେ ତେଲକୁ ବର୍ତ୍ତମାନ ଏଠି 2 ଚାମଚ ପାଖାପାଖି ଦେଇ ନେଇଛି। ଭଲ ଭାବରେ ଟିକେ ଘଷି ନେଉଛି ଉପରେ, ଦେଖିପାରୁଥିବେ ଏମିତି ଚାମଚ ସାହାଯ୍ୟରେ ଚାରିପଟୁ ଏମିତି ଲଗେଇ ନେଇଛି। ଚାରିପଟ ସାଇଡ଼୍ରୁ ତେଲ ମଧ୍ୟ ଟିକେ ପକାଇ ନେଇଛି। ଏଇଭଳି ଭାବରେ ବନାଇଲେ ଦୋସାର କଲର୍ ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, କିଛି ସମୟ ଭିତରେ ମୁଁ ଏଠି ଆଳୁ ମସଲାକୁ ଦେଇ ନେଇଛି। ଏବେ ଉପରେ କଟା ପିଆଜକୁ ପକାଇ ନେଉଛି। ମୁଁ ପିଆଜକୁ ଲମ୍ବା ଲମ୍ବା ସେପ୍ କରି କାଟି ନେଇଛି। ଆପଣମାନେ ଚାହିଁଲେ ଗାଜରକୁ ଏଠି ପକାଇ ପାରିବେ। ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ଦୋସାକୁ ଗୋଟେ ପଟ ସାଇଡ଼୍ରୁ ଖୋଲି ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୋଲ୍ଡ କରି ନେଉଛି। ଆମର ଦୋସା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି। ଏଇଭଳି ପ୍ରୋସେସ୍ରେ ଆପଣମାନେ ଘରେ ବନାନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ସାମ୍ବର ସର୍ଭ କରିନେଇଛି। ଏଇ ସାମ୍ବରର ରେସିପି ଆଗରୁ ଭିଡ଼ିଓ ମୁଁ ଅପଲୋଡ଼ କରିନେଇଛି। ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବୁଟ ଡାଲିର ଚଟଣି ନେଇଛି। ବୁଟ ଡାଲିର ଚଟଣି ଆଗକୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆମ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ନମସ୍କାର।